ସୂର୍ପଣଖା ଫେରିଲା ନାହିଁ କାହିଁ? ବନସ୍ତରେ କିବା ତାକୁ ପଡ଼ିଲା ପ୍ରମାଦ?
ଭାଇ, ସେ ବନସ୍ତ ବୁଲିବା ପାଇଁ ଭାରି ଆଗ୍ରହୀ। ବୋଧେ ହୁଏ ଅନ୍ୟ ସ୍ଥାନକୁ ବୁଲିବାକୁ ଯାଇଥିବ।
ଭାଇ, ଏଇ ତ ସୂର୍ପଣଖା ଆସୁଅଛି, ହେଲେ କାନ୍ଦୁଅଛି କାହିଁକି?
ଏ କଣ? ଆଉ ସୂର୍ପଣଖାର ଏପରି କ୍ରନ୍ଦନ ମୁଁ କେବେ ଶୁଣି ନାହିଁ। କଣ ହୋଇଛି ଭଉଣୀ? ଶୀଘ୍ର ପ୍ରକାଶ କର, କଣ ହୋଇଛି?
କୁହ ଭଉଣୀ, ତୁ କାନ୍ଦୁଛୁ କାହିଁକି? ତୁ ନ କହିଲେ ଆମେ ଜୀବନୀ ଦେବୁ। କୁହ, କୁହ ଭଉଣୀ।
ତୋ ସୁରକ୍ଷା ପାଇଁ ଆମେ ତିନି ଭାଇ ସର୍ବଦା ତତ୍ପର। କୁହ ଭଉଣୀ, କୁହ।
କୁହ, କୁହ, କୁହ ସୂର୍ପଣଖା, କଣ ହୋଇଛି କୁହ?
ଭାଇ, ଭାଇ, ବାଲଫଟା ଟିକେ।
ଆରେ କଣ ହୋଇଛି ଶୀଘ୍ର ପ୍ରକାଶ କର, କଣ ହୋଇଛି କୁହ।
ଭାଇ, ଏ ଦେଖ ଭାଇ, ଏ ଦେଖ।
କିଏ ଆର ନାସାକର୍ଣ୍ଣ କରିଛି ସେ ତାର? କୁହ ଭଉଣୀ, କିଏ ସେ ଦୁରାଚାର ତୋର ନାସାକର୍ଣ୍ଣ କରିଛି ଛେଦନ? ଶୀଘ୍ର ପ୍ରକାଶ କର।
ବିଷଧର ଅହିରାଜ ମୁଖରେ ହସ୍ତ ଭରିଲା ସାହସ। କୁହ ଭଉଣୀ।
କୁହ ଭଉଣୀ, ଅସହ୍ୟ ହେଉଛି ଦେଖି ତୋର ଦୃଶ୍ୟ। କୁହ ଭଉଣୀ, କୁହ।
ତୋତେ କିଏ ଦେଲା? ସର୍ପ କିଏ କି ଦଣ୍ଡ ଦେଲା? କାଳ ସର୍ପ ସଖା କିଏ ଆକୁଳି ଭରିଲା? ଅକାଳେ ମରିବା ଦଶା ବୋଇଲା କାହାର? ନିକଟରେ କିପରି ସଞ୍ଜୀବନୀ ପୁରା? ହାତରିତକୁ ଦେଖି ଦେଖି କଲା। ସେ କାଣ୍ଡ କଲା ତା ବଡ଼ ସାହସ। କେଉଁ ଲୋକ ତୋତେ ଏହି ଦୁର୍ଦଶା ଦେଇଛି? କାନ୍ଦୁ ମରିବାକୁ କଲା ଭାବିଛି। ବଡ଼ ପାଷାଣ୍ଡ ତୋତେ କଲା ଏହିପରି। କେଉଁଠାରେ ଅଛି ଶୀଘ୍ର କହ ତୁ ବିଚାରି।
କୁହ, କେଉଁଠାରେ ସେମାନଙ୍କର ବାସସ୍ଥାନ? କୁହ, ପ୍ରକାଶ କର।
ଶୁଣରେ ଭାଇ, ତୁମେ ଦୁଃଖ ମୋରି। ଯାଇଥିଲି ମୁଁ ଗୋଦାବରୀରେ ଭାଇ ମୋରି।
କୁହ, ତାପରେ ପରିଚୟ ପ୍ରକାଶ କର। କୁହ ସୁପି, କିଏ ସେ ନିର୍ବୋଧ ନାସାକର୍ଣ୍ଣ ତୋର କରିଛି ଛେଦନ? କୁହ ସୁପି।
ଅଯୋଧ୍ୟା ଦେଶର ଦଶରଥ ନରପତି। ଶ୍ରୀରାମ ଲକ୍ଷ୍ମଣ ବେନି ବନେ ଆସିଛନ୍ତି ରେ ଭାଇ ମୋରି।
କୁହ।
ତା ସଙ୍ଗେ ଆସିଅଛି ଏକ ଯୁବତୀ। ଏହି ନାରୀ ପ୍ରେମେ ପଡ଼ି ଦେଲା ଏହି ସାଥୀରେ ଭାଇ ମୋରି।
ନାଇଁ ସୂର୍ପଣଖା, ନାଇଁ, ନାଇଁ ସୂର୍ପଣଖା, ନାଇଁ। କୁହ ସୁପା, କେଉଁଠାରେ ଅଛି ସେ ପାଷାଣ୍ଡ? ସବୁଠାରେ ପାଇଲେ ଖଣ୍ଡ ଖଣ୍ଡ କରି ତାହାର ପିଣ୍ଡକୁ ଅସ୍ଥି କଙ୍କାଳ ସହ କ୍ଷେପିବି ଗର୍ଭକୁ। କୁହ ସୁପା।
ଭଉଣୀ, ହେଉ ପଛେ ଦକ୍ଷ ରକ୍ଷ ଗନ୍ଧର୍ବ କିରଣ, ପ୍ରାଣେ ନାଶିବୁ ତାକୁ ନ ରଖିବ କେହି। କୁହ ଭଉଣୀ, କିଏ ସେ ପାଷାଣ୍ଡ?
କୁହ, କୁହ ସେ ପାଷାଣ୍ଡ।
ଚାଲ ଭକ୍ତି, ଦେଖାଅ ଥରେ ସେହି ରାକ୍ଷସଙ୍କୁ, ଚାଲ ଥରେ।
ଦେଖେଇଦେବି, ଚାଲନ୍ତୁ ଭାଇ, ଆସ ଭାଇ।
ଚାଲ ଭଉଣୀ,